ମଉସା।
ବୃକ୍ଷଲତା ମାନଙ୍କୁ ପଚାରିଲ?
ହଁ ଲୋ ମଉସା।
କଣ କହିଲେ?
କେହି କିଛି ଉତ୍ତର ଦେଲେନି।
କିଛି କହିଲେନି?
ନାଇଁ ଲୋ ମଉସା।
ଏଣି ତମେ ଦୁର୍ଭାଗ୍ୟ ପିଲା, କଣ କରାଯିବ?
କଣ କରିବୁ କହିଲୁ?
ଆଉ ଗୋଟେ କାମ କରିପାରିବ ପିଲେ?
ହଁ।
ତୋ ସ୍ୱାମୀଙ୍କର ରୂପବର୍ଣ୍ଣ ବିଷୟରେ କିଛି କହିପାରିବ?
ହଁ, କହିବୁ।
କୁହ, ଯଦି ମୁଁ ଦେଖିଥିବି ତାହେଲେ କହିଦେବି ଆଉ।
ଶୁଣ ଶୁଣ ସୁଜନ, ମୋ ସ୍ୱାମୀ ରୂପବାନ। ମାଣିକକୁ ଚିହ୍ନି ତନୁ ଦିଶେ ଶୋଭନ। ପାଶ ଧରି ନନୀ କାନନରେ ବୁଲନ୍ତି। ନାନା ଜାତି ଜୀବ ଜନ୍ତୁ ଧରି ଆଣନ୍ତି। ନବରଙ୍ଗିଆ ପିନ୍ଧିଥାନ୍ତି ଜଙ୍ଘିଆ। ଚହଟା ନାମ ଚଢ଼ାଇ ସେ ବିନୋଦିଆ। ସେ ମୋ ଜୀବ ଜୀବନ ମୋର ନ ରହେ ମନ। କହେ ଯୋଗୀ ଏଠାକୁ ସେ ଆସିଥିଲେ କି ହେ?
ନାଇଁଲୋ ପିଲେ, ତମେ ଯୋଉ ଲୋକର ରୂପ ଲକ୍ଷଣ କଥା କହିଲ, ଠିକ ସେଇଭଳିଆ ଲୋକଟି ଏଇ ଜାଗାକୁ ଆସିବ।
ହଁ। ହଁ ଲୋ ମଉସା।
ତମର ସେଇ ଲୋକ ତ?
ହଁ।
ଦେଖ ପିଲେ, ସେଇ ପୂର୍ବ ଦିଗକୁ ଗଲା ଚଢ଼େଇ ମାରିବାକୁ।
ହଁ। ହଁ।
ଦେଖ, ସେଇ ଯୋଉ ବନସ୍ତଟା ଦେଖାଯାଉଛି, ସେଇ ଯୋଉ ପାହାଡ଼ଟା ଦେଖାଯାଉଛି, ସେଇ ପାହାଡ଼ ଆଡ଼େ ସେ ଗଲା ଚଢ଼େଇ ମାରିବାକୁ। ତୁମେ ସେଇଆଡ଼େ ଯାଅ, ଖୋଜିବ, ଯାଅ ଯାଅ।
ପାଦ ଚିହ୍ନ ବାରି ଚଢ଼ାୟା ନାରୀ କାନନେ କାନ୍ତକୁ ଖୋଜେ ଯାଇ। ଆହେ ବନଗିରି ଗୁହା ଦୟା କରି ପ୍ରାଣକାନ୍ତକୁ ଦେଖିଛ କେହି ଆହେ ତରୁଲତା। ଦେଖିଥିଲେ କୁହ ସ୍ୱାମୀ ବାର୍ତ୍ତା ହେ ତରୁଲତା।
କଣ ହେଲା?
କାଇଁ ଦେଖିଲୁନି?
ଦେଖିଲନି?
ନାଇଁ ମଉସା। ଓଝା ଅଛନ୍ତି ଯେ ହବ। ଚିହ୍ନା ଚିହ୍ନା ଲୋ ସଖୀ, ଭଲ କରି।
ଖାଇଦବ।
ଆଚ୍ଛା।
ଦେଖିଣ ଚଡ଼ାୟଣି କରେ ରୋଦନ।
ଆରେ ପିଲାମାନେ, ଆଚ୍ଛା ତମର ଆଉ କିଏ ଅଛି କହିଲ ଘରେ?
ଆମର ଗୋଟେ ପୁଅଟି ଅଛି ଲୋ ମଉସା।
ପୁଅଟି ଅଛି? ଆଚ୍ଛା, ତାକୁ ଡାକିଲେ ଆସିବ ତ?
ହଁ, ଆସିବ।
ଆଉ ତା ନାଁ କ'ଣ?
ନା, ବାପି।
ବାପି। ତାହେଲେ ମୁଁ ଡାକି ଦଉଛି। ଆରେ ପୁଅ ବାପି, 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 ବାପି।